Or it's not and, it's or. ମାନେ ଲକ୍ଷେ ଟଙ୍କା 3 ଦିନରେ ଦେବ, ଘରେ ଯିବ ଭାଇ, ଶହେ ଶହେ କୋଟି ଟଙ୍କା ଜେବରେ ପକେଇକରି ଘରେ ଯିବ।
I request Honorable Minister Shri Kalikesh Narayan Singh Deo to express his feeling.
Thank you, madam. ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତର ତ ଦେଇ ସାରିଲେନ ଦୁଇଟା ଆମେଣ୍ଡମେଣ୍ଟ ଉପରେ, ତେଣୁ ବିଶେଷ ସମୟ ମୁଁ ନାଇଁ ନିଏ। I understand his complexity, constitutional complexity. କାହିଁକି କେନ୍ଦ୍ର ସରକାରରେ ବିଲ୍ଟା ପାସ୍ ହେଇଛି, ଆପଣ ବାଧ୍ୟ ହେଇକରି ଦିଲ୍ଲୀକୁ ତ ଆମେ ନାରାଜ କରିପାରିବୁନି ଆଜିର ପରିସ୍ଥିତିରେ, ତେଣୁ ନିଶ୍ଚୟ I can understand his difficulty. କିନ୍ତୁ ମୋର ଗୋଟେ ପ୍ରଶ୍ନ, ସେ ମୋତେ ଯଦି ଉତ୍ତର ଦେବେ ମୁଁ ଖୁସି ହେବି। ଆମେ କହୁଥିଲୁ ମ୍ୟାଡ଼ାମ୍, ଯେଉଁ ମ୍ୟାଣ୍ଡେଟରୀ ରେଜିଷ୍ଟ୍ରେସନ କଥା ନେଇକରି କି ଓଡ଼ିଶାରେ ମସିନ୍ ବହୁତ କମ୍ ଅଛି, ଏଇଟା ୟୁପି, ଗୁଜୁରାଟ ତଥା ଦିଲ୍ଲୀର ପ୍ରେଡିକମେଣ୍ଟ ଅଛି, ଆଉ ବାଧ୍ୟ ହେଇକରି ବ୍ଲାଇଣ୍ଡଲି ଆମେ ତାକୁ ସପୋର୍ଟ କରୁଛୁ। ସେ କହୁଥିଲେ ନାଇଁ, କିଛି ମସିନ୍ଟା ଅଛି। ଯଦି ଓଡ଼ିଶାରେ ମସିନ୍ ଅଛି ଆଉ ସେମାନେ ଚୋରି କରୁଛନ୍ତି, ସେ ନିଜେ କହିଲେ ଆମେ ହଜାରେ ହଜାରେ କୋଟି ଟଙ୍କା, ଶହେ ଶହେ କୋଟି ଟଙ୍କା ଆମେ ଟ୍ୟାକ୍ସଟା ଏହା ଭିତରୁ ଆନଦନ କରିବୁ, ଟ୍ୟାକ୍ସଟା ଆମ ଓଡ଼ିଶା ଷ୍ଟେଟ୍ ପାଇବ। ତେଣୁ ମାତ୍ର ଲକ୍ଷେ ଟଙ୍କା ଫାଇନ୍। ଯଦି ଯେଉଁ ପରିସ୍ଥିତିରେ ଓଡ଼ିଶାରେ ପ୍ରଡକ୍ସନ୍ କରିବା ଲାଗି ମସିନ୍କୁ ଧରିକରି ଏତେ ବଡ଼ ଆମେଣ୍ଡମେଣ୍ଟ ବିଲ୍ ଅଣା ହେଉଛି ଆଉ ସେ ଇଲିଗାଲି ପ୍ରଡକ୍ସନ୍ କରୁଛି, ମାତ୍ର ଲକ୍ଷେ ଟଙ୍କା ଫାଇନ୍, ଶହେ ଶହେ ହଜାରେ ହଜାରେ କୋଟି ଟଙ୍କାର ପ୍ରଡକ୍ସନ୍ ଟ୍ୟାକ୍ସ ଆଦାୟ କରିବା ଲାଗି, ଏ କେଉଁ ପ୍ରକାରର ଲଜିକ୍ ଅଛି madam? No, or, it's not and, it's or. ମାନେ ଲକ୍ଷେ ଟଙ୍କା 3 ଦିନରେ ଦେବ, ଘରେ ଯିବ ଭାଇ, ଶହେ ଶହେ କୋଟି ଟଙ୍କା ଜେବରେ ପକେଇକରି ଘରେ ଯିବ। ମୁଁ ମୂଳରୁ କହିଲି madam, this is the handiwork of the lobby of the gutka, pan masala and tobacco people. No matter which GOM sanctioned it, no matter which government sanctioned it, it does not matter. It is not in the interest of Odisha. It is not in the interest of Odisha's revenues. It is going to be used instead as a harassment on small businessmen by the same very officers who have vested interest to keep the act grey, to keep the implementation grey. It is my humble request that if the Honorable Chief Minister really believes this is there in the interest of the state of Odisha, then let him ensure that discrimination and harassment is not there. Nobody is against GST. ଆମେ ସବୁ GST ସାଙ୍ଗରେ ଅଛୁ। ସେ ନିଜେ କହିଲେ ଧୀରେ ଧୀରେ ତାର ସଂଶୋଧନ ହେବ। ଆମେ ଚାହୁଁଛୁ ଆମର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନିଅନ୍ତୁ, ଜଲ୍ଦି ସଂଶୋଧନ କରନ୍ତୁ, GST କୁ ସିମ୍ପ୍ଲିଫାଏ କରନ୍ତୁ, ହ୍ୟାରାସମେଣ୍ଟ ବନ୍ଦ କରନ୍ତୁ, ଟ୍ୟାକ୍ସଟା ଆଦାୟ କରି କରି ଠିକ୍ ପ୍ରକାରରେ ଲବିର ପରାମର୍ଶ ନାଇଁ ରହନ୍ତୁ, ଓଡ଼ିଶାର ହିତରେ କାମ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ମାନ୍ୟବର।